ହେଲା ମୁଁ ମନ କିଣିନେଲା କଳା ଠାକୁର ଗ୍ରୁପର ସଦସ୍ୟମାନଙ୍କ ସହିତ ଯୋଗାଯୋଗରେ ଥିଲି ଏବଂ ତାଙ୍କୁ ତୁରନ୍ତ ଜଣାଇଲା ପରେ କି ଗୋଟେ ଅନ୍ଧ ପରିବାର ନିଶ୍ଚିନ୍ତ ଭାବରେ ଖାଦ୍ୟ ସହିତ ରହିବା ପାଇଁ ମଧ୍ୟ ଅସୁବିଧାରେ ଅଛନ୍ତି। ଧନ୍ୟବାଦ ଦେବି ମନ କିଣିନେଲା କଳା ଠାକୁରର ଯେଉଁ ଭାଇଙ୍କ ସହିତ ମୁଁ ଯୋଗାଯୋଗ କରିଥିଲି, ସେ ତୁରନ୍ତ ଏହାକୁ ଗ୍ରହଣ କଲେ ଏବଂ ତାଙ୍କ ସଂଗଠନକୁ ଜଣାଇଲେ ଏବଂ ସଂଗଠନ 2 ଦିନ ଭିତରେ ରେସ୍ପନ୍ସ କରିକି ଆଜି ଯାଇ ହଉ ଭାଇଙ୍କ ପାଇଁ ରାସନ ସାମଗ୍ରୀ ଏବଂ ଏ ଅନ୍ଧ ପରିବାର ପାଇଁ ରାସନ ସାମଗ୍ରୀ ଏବଂ ଯାହା ବି ହଉ କିଛି ଆର୍ଥିକ ରୂପରେ ସାହାଯ୍ୟ କରିବା ପାଇଁ ଆସିଛନ୍ତି। ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଏ ଅନ୍ଧ ପରିବାରଟି ଯିଏକି ଦୁଇ ଭାଇ, ଇଏ ଜଟାଧାରୀ ଦାସ ଆଉ ଆଙ୍କ ନାଁ ହେଉଛି ମାନଗୋବିନ୍ଦ ଦାସ, ଯିଏକି ଦୁଇ ଭାଇ ଅନ୍ଧ ଏବଂ ତାଙ୍କର ଚାରି ଗୋଟି ପିଲାମାନେ, ପିଲାଙ୍କ ମଧ୍ୟରୁ ଦୁଇ ଗୋଟି ପିଲା ମଧ୍ୟ ଅନ୍ଧ, ଯିଏକି ଭିନ୍ନକ୍ଷମ ମଧ୍ୟ। ପରିବାର ଚଳିବା ପାଇଁ ସେଭଳିଆ କୌଣସି ସକ୍ଷମ ନାହିଁ। ଘରେ ଦିନେ ଚୁଲି ଜଳିଲେ ଦିନେ ଚୁଲି ଜଳୁନି। ବୁଢ଼ୀ ମା ଯାଉଛି ଭିକ୍ଷା ମାଗିକି ଆଣିଲେ, ଛୋଟ ଛୁଆମାନେ ଭିକ ମାଗିକି ଆଣିଲେ ହିଁ ପରିବାର ପ୍ରତିପୋଷଣ ହେଉଛି। ଧନ୍ୟବାଦ ଦେବି ମନ କିଣିନେଲା କଳା ଠାକୁର ଗ୍ରୁପର ସମସ୍ତ ସଦସ୍ୟମାନଙ୍କୁ, ଯେଉଁମାନେ କି ଆର୍ଥିକ ରୂପରେ ସାହାଯ୍ୟ କରିବା ପାଇଁ ଆସିଛନ୍ତି ଏବଂ ରାସନ ସାମଗ୍ରୀ ମଧ୍ୟ ଧରିକି ଆସିଛନ୍ତି ସାହାଯ୍ୟ କରିବା ପାଇଁ। ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ମୁଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଯେଉଁମାନେ ମନ କିଣିନେଲା କଳା ଠାକୁର ଗ୍ରୁପରେ ଜଏନ୍ ହେବାକୁ ଚାହୁଁଛନ୍ତି, ସମସ୍ତେ ଜଏନ୍ ହୁଅନ୍ତୁ, କାରଣ ଗୋଟେ ବଢ଼ିଆ ସଂଗଠନ ତୁରନ୍ତ ପଦକ୍ଷେପ ନେଉଛନ୍ତି, ଅସହାୟମାନଙ୍କ ପାଖରେ ତୁରନ୍ତ ପହଞ୍ଚୁଛନ୍ତି, ରାସନ ସାମଗ୍ରୀ କତିରୁ ଆର୍ଥିକ ସାହାଯ୍ୟ ମଧ୍ୟ କରୁଛନ୍ତି। ଯେଉଁମାନଙ୍କୁ ନିଶ୍ଚିନ୍ତ ଆବଶ୍ୟକତା ଅଛି, ସେମାନଙ୍କର ଘଟଣାକ୍ରମ ମନ କିଣିନେଲା କଳା ଠାକୁର ଗ୍ରୁପ କତିରେ ପହଞ୍ଚାନ୍ତୁ, ନିଶ୍ଚିନ୍ତ ଭାବରେ ସହଯୋଗ ମିଳିବ। ବାକି କଥା ଏମାନେ କହିବେ ନିଜର ବ୍ୟକ୍ତିଗତ ସମସ୍ୟା କ'ଣ ଅଛି। ହଁ, ମେନ୍ କଥା ହେଲା କି ଯେଉଁ ଭାଇ ଆମର ବନ୍ଧୁ ଆସିଛନ୍ତି, ସେ କହିବା କଥା କି ତାଙ୍କର ଗୋଟେ ବ୍ୟକ୍ତିଗତ ବିଚାର ଅଛି କି ଭାଇ ଆମେ ଥରେ ରାସନ ଦେଇଦେବା, ଦୁଇଥର ରାସନ ଦେଇଦେବା, ତିନିଥର ରାସନ ଦେଇଦେବା, କିନ୍ତୁ ପରମାନେଣ୍ଟ ସଲ୍ୟୁସନ୍ ଗୁଡ଼ା କ'ଣ ଦରକାର ଅଛି ଏମାନଙ୍କ ପାଇଁ, କି ଏମାନେ କ'ଣ କରିକି ସାରା ଜୀବନ ପର୍ଯ୍ୟନ୍ତ ଚଳେଇ ପାରିବେ। ଆମେ ସାରା ଜୀବନ ତ ଆମକୁ ଚଳେଇ ପାରିବା ନାହିଁ, ଏମାନେ କ'ଣ କଲେ ସାରା ଜୀବନ ପର୍ଯ୍ୟନ୍ତ ଚଳେଇ ପାରିବା। ତ ସେଇଟା ଆପଣମାନେ ଏବଂ ସେ ଭାଇ ଯେଉଁ ଭିନ୍ନକ୍ଷମ ଭାଇ, ସେମାନଙ୍କ ଭିତରେ ଗୋଟେ ଆଲୋଚନା କରି ଆପଣମାନେ ପରମାନେଣ୍ଟ ସଲ୍ୟୁସନ୍ ବାହାର କରନ୍ତୁ। ଏବଂ ମୁଁ ଅନୁରୋଧ କରିବି ଓଡ଼ିଶାବାସୀ ଯେଉଁମାନେ ବି ଏ ଭିଡ଼ିଓ ଦେଖିବେ, ସମସ୍ତଙ୍କୁ ଅନୁରୋଧ କରିବି ମନ କିଣିନେଲା କଳା ଠାକୁର ଗ୍ରୁପକୁ କିଛି କିଛି ସାହାଯ୍ୟ ବି ଆପଣ କରନ୍ତୁ, ଯାହାଫଳରେ କି ଆପଣଙ୍କ ସାହାଯ୍ୟ ତାଙ୍କ ଦ୍ୱାରା ଆଙ୍କ କତିରେ ପହଞ୍ଚିପାରିବ। ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ବାହାର କରିବା ଯେ କି ଏମାନଙ୍କ ଜୀବିକା ଏବଂ ଜୀବନ ବଞ୍ଚିପାରିବ। ଧନ୍ୟବାଦ, ଜୟ ହିନ୍ଦ।